ବେଲପାହାଡ଼ ପୋଲିସ ହାତରେ ବନ୍ଧା ହୋଇଛନ୍ତି ୫ ଜଣ ଅଭିଯୁକ୍ତ। ଏହି ୫ ଜଣ ଅଭିଯୁକ୍ତ ବିଭିନ୍ନ ଟ୍ରକରୁ ଡିଜେଲ ଚୋରି କରନ୍ତି। ଆଉ ଏବେ ଡିଜେଲ ସହ ଅଭିଯୁକ୍ତମାନଙ୍କୁ ବାନ୍ଧିଛି ପୋଲିସ। ସୂଚନା ମୁତାବକ, ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଥାନା ଅଧୀନରେ ଥିବା କୁଡ଼ାଲୋଇ ଗଙ୍ଗାପଡ଼ାର ଏମାନେ ହେଉଛନ୍ତି ୫ ଜଣ ଅଭିଯୁକ୍ତ। ଏହି ୫ ଜଣ ଅଭିଯୁକ୍ତ ବିଭିନ୍ନ ଟ୍ରକରୁ ଡିଜେଲ ଚୋରି କରନ୍ତି। ଆଉ ଏବେ ଯେତେବେଳେ ଶିବମ ପେଟ୍ରୋଲ ପମ୍ପ ନିକଟରେ ଥୁଆ ହୋଇଥିବା ଟ୍ରକରୁ ଡିଜେଲ ଚୋରି କରୁଥିଲେ, ଠିକ୍ ସେହି ସମୟରେ ବେଲପଡ଼ା ପୋଲିସ ହାବୁଡ଼ରେ ପଡ଼ିଗଲେ ଏହି ଚୋରମାନେ। ଏବେ ବେଲପାହାଡ଼ ଥାନା ପୋଲିସ ୫ ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏମାନଙ୍କ ନିକଟରୁ 400 ଲିଟର ଚୋରା ଡିଜେଲ, ଚୋରି କାର୍ଯ୍ୟରେ ଲାଗୁଥିବା ବିଭିନ୍ନ ସାମଗ୍ରୀ ଏବଂ ଏହି କାରକୁ ଜବତ କରିଛି ପୋଲିସ। ତେବେ ଏମାନେ ଆଗରୁ ଏମିତି କେତେ ଦିନ ହେବ ଚୋରି କରୁଥିଲେ, ପୋଲିସ ଏମାନଙ୍କ ନିକଟରୁ ସବୁ ଗୋଟି ଗୋଟି କରି ତଥ୍ୟ ଓଗାଳିବ। ବେଲପାହାଡ଼ରୁ ରଶ୍ମି ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।